ଶିକ୍ଷକ ଓ ଶିକ୍ଷା ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ। କୋରାପୁଟସ୍ଥିତ ଡିଏଭି ଶିକ୍ଷକ ଓ ଶିକ୍ଷା ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅତିଥି ଭାବେ ଭିଡି ବିଶ୍ୱବିଦ୍ୟାଳୟର ରେଜିଷ୍ଟ୍ରାର ମହେଶ୍ୱର ନାୟକ, ସମ୍ମାନିତ ଅତିଥି ଭାବେ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ଦେବେନ୍ଦ୍ର କୁମାର ସେଠୀ, ସଭାପତି ଚନ୍ଦନ କୁମାର ଗମାଙ୍ଗ, ସମ୍ପାଦକ ପ୍ରଭଞ୍ଜନ ନାୟକ ଯୋଗଦେଇଥିବା ବେଳେ ସୁଶ୍ରୀ ପ୍ରଜ୍ଞା ପରମିତା ସାମନ୍ତରା ମଞ୍ଚ ପରିଚାଳନା କରିଥିଲେ। ଛାତ୍ର ସଂସଦ ଉପଦେଷ୍ଟା ଡକ୍ଟର ପୂର୍ଣ୍ଣଚନ୍ଦ୍ର ତନ୍ତ୍ରୀ ଏବଂ ଅତିଥିଗଣ ଆଜିର ଦିବସର ଉପଲକ୍ଷେ ଆଲୋକପାତ କରିବା ସହ ମହାବିଦ୍ୟାଳୟର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ।
ଶିକ୍ଷକଙ୍କର ଦାୟିତ୍ୱ ହିଁ ସେୟା। ଯଦି ଗୋଟେ ପିଲା ଅଧାରୁ ପାଠ ଛାଡ଼ୁଛି, ତାର କିଛି କମି ରହିଯାଉଛି, ସେଥିପାଇଁ ସେ ପାଠ ଛାଡ଼ୁଛି। ସେ ପାଠ ପ୍ରତି ତାଙ୍କୁ ମୋହ କାହିଁକି ଆସୁନାହିଁ? ସେ ପାଠ ପ୍ରତି ପିଲାମାନଙ୍କର ଯେଉଁ ଆଦର ଆସିବା କଥା, ଯେଉଁ ଆବଶ୍ୟକତା ଅନୁଭବ କରିବା କଥା, ଯେଉଁ ମୋହ ଆସିବା କଥା, ହୁଏତ ସେଇଟା ଆମେ ଇନକଲକେଟ୍ କରିବା ପାଇଁ ବା ତାଙ୍କୁ ତାଙ୍କ ମନରେ ସେଇଟାକୁ ଜାଗ୍ରତ କରାଇବାରେ ଅସମର୍ଥ ହେଉଛୁ। ସେଥିପାଇଁ ଶିକ୍ଷକ ସମାଜର ଏଇ ଦାୟିତ୍ୱ ରହିଛି ଯେ ପିଲାମାନଙ୍କୁ ଶିକ୍ଷା କ୍ଷେତ୍ରରେ ଆକର୍ଷଣ କରିକି ରଖିବାର ଅଛି।
ନାଇଁ, ଆମ ପାଖରେ ଚ୍ୟାଲେଞ୍ଜ ତ ଗୁଡ଼ାଏ ରହିଛି। ଆମେ ଯେତେବେଳେ ସ୍କୁଲକୁ ଯାଉଛୁ, ଦେଖୁଛୁ ଯେଉଁଟାକି ଡ୍ରପ୍ ଆଉଟ୍ ରେଟ୍, ପିଲା ଆସୁନାହାନ୍ତି, ଅଧେ ଆସୁଛନ୍ତି, କେତେବେଳେ ଆସୁନାହାନ୍ତି, ପିଲାଙ୍କର ବିଭିନ୍ନ ସମସ୍ୟା ଅଛି। ତେଣୁ ସେ ସମସ୍ୟା ଗୁଡ଼ିକ ଆମ ଯେଉଁ ପିଲାମାନେ ଯାଉଛନ୍ତି, ସ୍କୁଲକୁ ଯାଉଛନ୍ତି, ପଢ଼ାଇବା ପାଇଁ ଯାଉଛନ୍ତି, ସେମାନେ ତାଙ୍କର ଯେଉଁଟା କହନ୍ତି ଆପଣଙ୍କର ତାଙ୍କର ସ୍ପର୍ଶ ଯେଉଁଟା, ପିଲାଙ୍କର ଆଗ୍ରହ ଯେଉଁଟା କହନ୍ତି, ସେଇଟାକୁ ସେମାନେ ଯଦି ଭଲ ଭାବେ ବୁଝିପାରିବେ, ତାହେଲେ କଳାହାଣ୍ଡିର ବା କେବିକ ଅଞ୍ଚଳର ନିଶ୍ଚିତ ପରିବର୍ତ୍ତନ।
ଏହି ମହାବିଦ୍ୟାଳୟରୁ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀ ଆଗାମୀ ଭବିଷ୍ୟତରେ ଜଣେ ଜଣେ ଶିକ୍ଷକ ରୂପେ ଦେଶ ଭବିଷ୍ୟତ ଗଠନରେ ମୁଖ୍ୟ ଭୂମିକା ଗ୍ରହଣ କରିବେ ବୋଲି ଅତିଥିମାନେ କହିଥିଲେ। ପରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିବା ବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କୋରାପୁଟରୁ ଦେବାଶିଷ ପଟ୍ଟନାୟକ ରିପୋର୍ଟ, ରେନବୋ ମିଡିଆ।